ପାଣି ସବୁଦିନ ଦବ ନା ନାହିଁ? ହାତ ନ ପାଇଲେ?
ହାତରେ ପାଣି ଭର୍ତ୍ତି ମାଟି ପାତ୍ର ଧରି ପାହାଡ଼ ଚଢ଼ୁଛନ୍ତି ବନ କର୍ମଚାରୀ, ଆଉ ତାଙ୍କ ସହ ଶହ ଶହ ଗ୍ରାମବାସୀ। ସତେ ଯେମିତି ଏମାନେ ଅନୁଭବ କରିପାରୁଛନ୍ତି ପାହାଡ଼ ଉପରେ ଥିବା ଜୀବଜନ୍ତୁଙ୍କର ଶୋଷକୁ। ଖରାଦିନେ ପାଣିର ଆବଶ୍ୟକତାକୁ ବୁଝିପାରିଥିଲେ କିନ୍ନର ଚିନ୍ମୟୀ ଦାସ। ଏନେ ଆରମ୍ଭ କରିଥିଲେ ପ୍ରୟାସ। ଅନୁଗୁଳ ଜରପଡ଼ା ରେଞ୍ଜରେ ରେଞ୍ଜ ଅଧିକାରୀ ମାଧବଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପ୍ରାୟ 50 ଜଣ ସମାଜସେବୀ ଓ ବନ କର୍ମଚାରୀ ପାହାଡ଼ ଉପରକୁ ଚଢ଼ିଥିଲେ। ଏଥିରେ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ମହିଳାମାନେ ସାମିଲ ଥିଲେ। ସମସ୍ତଙ୍କ ହାତରେ ଥିଲା ପାଣି ଠେକି। ପ୍ରାୟ 200 ଫୁଟ ପାହାଡ଼ ଚଢ଼ି ସେମାନେ ବିଭିନ୍ନ ସ୍ଥାନରେ ଏହି ପାଣି ଭର୍ତ୍ତି ଠେକିକୁ ଥୋଇ ଦେଇ ଆସୁଥିଲେ।
ଆମେ ଚିନ୍ମୟ ଦିଦିଙ୍କ ସାଙ୍ଗରେ ଯାଉଛୁ, ବହୁତ ଶାନ୍ତି ବି ଲାଗୁଛି। ପଶୁ ପକ୍ଷୀଙ୍କୁ ବି ଆମେ ପାଣି ଦେଉଛୁ। ପାହାଡ଼ ଉପରକୁ ଯାଉଛୁ, ବହୁତ ଉଦୁଉଦିଆ ଖରାରେ ବି ଆମେ କଷ୍ଟ ହେଲେ ବି ଆମେ ନିଜେ ଯାଇକିନା ଗଛରେ ଚଢ଼ିକିନା ପାଣି ଦେଉଛୁ। ପକ୍ଷୀ ପଶୁମାନେ ଆସି ପାଣି ପିଅନ୍ତି, ଗ୍ରାମବାସୀମାନେ ବି ଆସନ୍ତି, ଛୋଟ ଛୁଆ ବି। ଠେକି, କଡ଼େଇ, ମାଠିଆ, ସରାରେ ବି ଆମେ ଦେଉ। ଗଛରେ ବି ଯାଇକିନା ଶିକାରେ ବି ସରା କି ମାଠିଆ ନେଇକିନି ରଖିକିନା ବି ରଖୁ। ପାଣି ବି ତା ଦେହରେ ଦେଉ, ଖାଦ୍ୟପେୟ ବି ଅଛି।
କିନ୍ନର ତଥା ସମାଜସେବୀ ଚିନ୍ମୟୀ ଦାସ କେତେବେଳେ ଅଜଣା ଶବକୁ ସମ୍ମାନର ସହ ଦାହ କରିବା ହେଉ କିମ୍ବା ଅସହାୟକୁ ସାହାଯ୍ୟ କରିବା ହେଉ, ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି ଚିନ୍ମୟୀ। ହେଲେ ତାଙ୍କର ଏ ପଦକ୍ଷେପ କିଛି ନିଆରା।
ଦୀର୍ଘ 7 ବର୍ଷ ହେଲାଣି ଏମିତି ଜଙ୍ଗଲ ପାହାଡ଼ରେ ଆମେ ପାଣି ଦେଉଛୁ। ପାଣି ଦେବାର ଉଦ୍ଦେଶ୍ୟ ହେଲା ଯେ ମଣିଷମାନେ କେଉଁଠି ନା କେଉଁଠି ପାଣି ଟିକେ ପାଇପାରିବେ, କିନ୍ତୁ ଏ ଯେଉଁ ଚଢ଼େଇ, ପଶୁପକ୍ଷୀ ଏମାନେ ପାଣି ପାଇପାରନ୍ତିନି। ତେଣୁ ଗ୍ରାମବାସୀ ହେଉ, ମହିଳା ହେଉ, ଛୋଟ ପିଲା ହୁଅନ୍ତୁ କି ବନ ବିଭାଗ ହେଉ, ଯାହାକୁ ଯେତେବେଳେ ଆମେ ଡାକିଛୁ ସେ 47 ଡିଗ୍ରୀ, 48 ଡିଗ୍ରୀ ଖରା, ଯେଉଁ ଉଦୁଉଦିଆ ଖରା ଏପ୍ରିଲ ମାସର, ସେମାନେ ସାଙ୍ଗେ ସାଙ୍ଗେ ଡାକୁ ଡାକୁ ପଳେଇ ଆସନ୍ତି। ସେଇ ଯେଉଁ ତାଙ୍କର ଯେଉଁ ଉତ୍ସାହ ଆଉ ଆମର ଯେଉଁ ଉତ୍ସାହଟା ମିଳିତ ଭାବରେ ହେଇଗଲା ପରେ ଆମର ଟିକେ ଆହୁରି ଆଗ୍ରହ ବଢ଼ିଗଲା। ତେଣୁ ବଢ଼ି ବଢ଼ି ଯେତେ ବଡ଼ ପାହାଡ଼ ହଉ, 250, 200, 300 ଫୁଟ ହଉ ବି ଆମେ ଯାଇକରି ପାଣି ଦେଉଛୁ।
ଖରା ବଢ଼ିବା ସହ ପାଣି ପାଇଁ ଆଉଟୁପାଉଟୁ ହେଲେଣି ଲୋକେ। ପଶୁପକ୍ଷୀ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ବିଭିନ୍ନ ଜଳାଶୟ ଶୁଖିଲା ପଡ଼ିଥିବାରୁ ସେମାନଙ୍କୁ ପାଣି ମିଳୁନି। ଏଭଳି ସ୍ଥିତିରେ ସେମାନଙ୍କୁ ପିଇବା ପାଣି ଯୋଗାଇବା ପାଇଁ ପ୍ରାୟ 200 ଫୁଟ ପାହାଡ଼ ଚଢ଼ିଛନ୍ତି କିନ୍ନର ଓ ବନ କର୍ମଚାରୀ। ପକ୍ଷୀମାନେ ପିଇବା ପାଣି ପାଇଁ ଯେମିତି ଅସୁବିଧାରେ ପଡ଼ିବେ ନାହିଁ, ସେଇଥିପାଇଁ ଠେକି ଓ ଶିକାରେ ପାଣି ରଖିଛନ୍ତି। ସେହିପରି ଜଙ୍ଗଲୀ ପ୍ରାଣୀଙ୍କ ପାଇଁ କୁଣ୍ଡରେ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି।
ପ୍ରତି ଜଙ୍ଗଲ ବୁଲି ବୁଲି ଦେଉଛୁ, ଖାଦ୍ୟପେୟ ଦେଉଛୁ, ବସା ବାନ୍ଧୁଛୁ, ଏସବୁ କାର୍ଯ୍ୟ କରୁଛୁ ଆମେ। ବହୁତ ଶାନ୍ତି ଲାଗେ। ତାପରେ ଆଉ ଗୋଟେ କଥା, ଯେତେବେଳେ ଖରାଦିନ ଆସେ, ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ଓଡ଼ିଶାର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଜାଣିଯାଇଛନ୍ତି ଯେ ଏମାନେ ପାଣି ଦିଅନ୍ତି। ତେଣୁ ବାରମ୍ବାର ମନେ ବି ପକାଇ ଦିଅନ୍ତି ଯେ ଆପଣ କେବେ ପାଣି ଦେବେ, ଆମେ ଆପଣଙ୍କ ସହିତ ସାମିଲ ହେବୁ, ଏମିତି ବି କୁହନ୍ତି।
କିନ୍ନର ଚିନ୍ମୟୀ ଦାସଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପଶୁପକ୍ଷୀମାନେ ଯେମିତି ପିଇବା ପାଣି ପାଇଁ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପରିକି ପକ୍ଷୀଙ୍କ ଖାଇବା ପାଇଁ ପାହାଡ଼ ଉପରେ ଚାଉଳ ଓ ଗହମ ମଧ୍ୟ ରଖାଯାଇଛି। ଚିନ୍ମୟୀ ଦାସଙ୍କ ଏହି ପଶୁପକ୍ଷୀ ପ୍ରେମ ନୂଆ ନୁହେଁ। ଆଗରୁ ବିଭିନ୍ନ ପାହାଡ଼ ଓ ଜଙ୍ଗଲରେ ମଧ୍ୟ ସେ ବନ୍ୟପ୍ରାଣୀ ଓ ପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଅନୁଗୁଳରୁ ବିରଜା ଦାସ, ଓଟିଭି।